ଟିକିବା ଗ୍ରାମ ପଞ୍ଚାୟତକୁ ମରୁଡି ଘୋଷଣା ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯିବ। ବର୍ଷାଭାବ ଯୋଗୁଁ ଧାନ ଗଛ ଗୁଡ଼ିକ ମରିଯିବାକୁ ବସିଲାଣି। ଚାଷୀ ଏବେ ଚିନ୍ତାରେ। ଆଜି ଜମନକିରା ବ୍ଲକ ଟିକିବା ଗ୍ରାମ ପଞ୍ଚାୟତ ଗ୍ରାମବାସୀ ଟିକିବା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା କରିବା ଦାବି ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ସହକାରୀ ଜିଲ୍ଲାପାଳ ହର୍ମେନ୍ଦ୍ର ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ଦେବା ସମୟରେ ସ୍ନିଗ୍ଧା ପଟେଲ, କୃଷ୍ଣଚନ୍ଦ୍ର ପଟେଲ, ବୈକୁଣ୍ଠ ନାଏକ, ଜନ୍ମଜୟ ନାଏକ, ଉମେଶ ଚନ୍ଦ୍ର ପଟେଲ, ରାମଚନ୍ଦ୍ର ପ୍ରଧାନ, ଦିଲିପ କୁମାର କିଷାନ, ଅଜୟ କୁମାର ପଟେଲ ପ୍ରମୁଖ ଚାଷୀ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।